ଗାଇଜ୍, ବର୍ତ୍ତମାନ ଆମର ବ୍ଲଗ୍ଟା ଆରମ୍ଭ ହେଉଛି ଏଠି ସଫାସଫିରୁ। ଦେଖିପାରୁଥିବେ, ବର୍ଷା ହେଇସାରିଲା ପରେ କେତେ ସବୁ କାଦୁଅ ହେଇକି ପୁରା ଅବସ୍ଥା ନାହିଁ। ଲିପି ଆମର ସଫା କରୁଛନ୍ତି ଏଠି ବସିକି ଆଉ ପହଁରା ଛାଡ଼ୁଛନ୍ତି ଏପଟ ସାଇଡ଼୍ରେ। ଦେଖିପାରୁଥିବେ, ପୁରା ବର୍ଷା ହେଇକି ପୁରା କାଦୁଅ ହେଇଯାଇଛି ଏପଟ ସାଇଡ଼୍ଟା। ଆଉ ଏପଟରେ ମୁଁ ଦେଖିଦେଉଛି ପୁରା, ଦେଖିପାରୁଥିବେ ଆଗରେ କେମିତି ଅଳିଆ ହେଇ ପଡ଼ିଛି। ଆଉ ଲିପି ଯାହାକୁ ତାକୁ ସଫା କରୁଛନ୍ତି ବର୍ତ୍ତମାନ। ତ ଚାଲନ୍ତୁ, ସେ ଟିକେ ସଫା କରିଦିଅନ୍ତୁ, ତାପରେ ଆମେ ଦେଖେଇବୁ। ତ ବର୍ଷା ଟାଇମ୍ରେ ଯାଉଛି ମୁଁ ଏବେ ଗାଇସ୍। ତ ଭାଉଜ କହୁଥିଲେ କିଛି ପେଡ଼ା ବିଛେଇବା ପାଇଁ, ତ ଆମେ ଯିବା ଟିକେ ପେଡ଼ା ବି ବିଛେଇବା ଆମର। ତ ଚାଲନ୍ତୁ ଦେଖିଦେବା ଆଜି ଉପରେ କ'ଣ ହେଇଛି। ଦେଖିପାରୁଥିବେ ଆକାଶରେ ମେଘ କେମିତି ପୁରା ଘୋଟେଇକି ରହିଛି, ଚାରିଆଡ଼େ ମେଘ ଖାଲି। ତ ବର୍ଷା ବି ଟିକେ ଟିକେ ହାଲକା ମାନେ ପକଉଛି। ତ ଚାଲନ୍ତୁ ବିଛେଇବା ଆଜି ପେଡ଼ା କିଛି। ତ ଗାଇଜ୍, ଆମେ ଆସି ପହଞ୍ଚି ଛାତ ଉପରେ। ଦେଖିପାରୁଥିବେ, ଗୋଟେ ଡଙ୍କା ଆସି ଆମର ଉପରକୁ ପଳେଇ ଆସି ସାରିଲାଣି, ଯେଉଁଥିରେ କି ଫୁଲ ବି ଆଇଲାଣି। ତ ବହୁତ ଦିନ ହେବ। ଏବେ ଦେଖିପାରୁଥିବେ ଡ୍ରାଗନ୍ ଫୁଲ, ମାନେ ଫଳଟା ଡ୍ରାଗନ୍ ଫଳ ଏମିତି ହେଇଗଲାଣି ଅଲରେଡ଼ି। ଦେଖିପାରୁଥିବେ, ମାତ୍ର 3ଟା ଧରିଲା 14ଟାରୁ, ଯେମିତିକି ମୁଁ ଆପଣଙ୍କୁ ଦେଖେଇଥିଲି ଛୋଟ ଛୋଟ। ଆଉ ଏପଟରେ ଗୋଟେ ଦେଖିପାରୁଥିବେ, ଆଉ ତା ଭିତରେ ପାଣିଟାକୁ ଦେଖନ୍ତୁ। ତ ଏମିତି ଭାବରେ ଗାଇଜ୍ ରହିଛି, ତ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଯେମିତିକି ବର୍ତ୍ତମାନ ତୋଳିବା ଆମର ପେଡ଼ା। ତ ଯେମିତି କୁହନ୍ତି ପିଜୁଳି, ତ ଗଛରେ ହେଇଛି। ଜାମରୁଳ ଅଲରେଡ଼ି ସରିଗଲାଣି, ଦେଖିପାରୁଥିବେ ସେପଟ ସାଇଡ଼୍ରେ। କିନ୍ତୁ ବର୍ତ୍ତମାନ ପିଜୁଳିର ଟାଇମ୍, କିଛି ପିଜୁଳି ତୋଳିବୁ। ଆଉ ଆପଣଙ୍କୁ ଦେଖେଇ ଦେଉଛି, ଏଇଠି ପିଜୁଳି ରହିଛି। ତ ଦେଖିପାରୁଥିବେ ପିଜୁଳି। ତ ପିଜୁଳି ଆମେ କିଛି ତୋଳିବା। ତ ତୋଳି ସାରିଲା ପରେ ପିଜୁଳି ମୁଁ ଆପଣଙ୍କୁ ଦେଖାଉଛି, କାହିଁକିନା ଗାଇଜ୍ ମୁଁ ନିଜେ ଗୋଟେ ହାତରେ ଭିଡ଼ିଓ କରିପାରିବିନି ସୁଟିଂ। ତ ଦେଖିପାରୁଥିବେ, ଏଠି ମଧ୍ୟ ପାଚିଗଲାଣି ପିଜୁଳି, ତ ଟିକେ ଟିକେ ପାଚି ଯାଇଛି। ତ ଚାଲନ୍ତୁ, ମୁଁ ତୋଳି ଦେଉଛି। ତୋଳି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଯେ ମୁଁ କେତେ ପିଜୁଳି ତୋଳିଲି, ଆଉ ଆପଣ ତାପରେ ଦେଖିବା ଆଗକୁ।
A few moments later.
Guys, ଦେଖିପାରୁଥିବେ ମୁଁ କେତେ ସାରା ପେଡ଼ା ତୋଳି ସାରିଛି ଅଲରେଡ଼ି। ଆଉ ଦେଖିନିଅନ୍ତୁ ପୁରା। ଆଉ ଦେଖିପାରୁଥିବେ ଗାଇସ୍, ସେପଟରେ କେତେ ପେଡ଼ା, ପାଚିଲା ପେଡ଼ା ସବୁ ପଡ଼ିଛି, ମାନେ ପୁରା ଛତୁ ହେଇଛି, ବିଛଣା ହେଇଛି। ଦେଖିପାରୁଥିବେ, ପୁରା ଛାତ ଉପରେ ପୁରା ସେଗୁଡ଼ା ପଡ଼ିଛି। ଆମେ ଆଣିପାରୁନୁ ତାକୁ, ସେଗୁଡ଼ା ସେମିତି ପଡ଼ିଥାଏ। ପାଚିଲା ପେଡ଼ା କିଏ ଏତେ ବା ଖାଇବ? ତ ଦେଖିପାରୁଥିବେ, ଆହୁରି କି ବହୁତ ହେଇଛି। ତ ଗାଇସ୍, ବର୍ତ୍ତମାନ ଆମେ ଯିବା ତଳକୁ। ତ ସେପଟ ସାଇଡ଼୍ଟା ଦେଖିପାରୁଥିବେ, ଛାତ ଉପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ପାଚିଲା ପେଡ଼ା ଦେଖନ୍ତୁ ପଡ଼ିଛି ସବୁ। ତ ଏମିତି ଭାବରେ ସବୁ ପଡ଼ିଛି। ତ ଆମେ ଯେଗୁଡ଼ା କି ତୋଳି ପାରୁନୁ, କିଛି କରିପାରୁନୁ, ତ ସେପଟ ସାଇଡ଼୍ରେ ଅଛି। ତ ଅଛି ଚଢ଼େଇ ଆସି ବହୁତ ଖାଉଛନ୍ତି। ଆଉ ଏପଟ ସାଇଡ଼୍ରେ ବି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ପେଡ଼ା ସବୁ ହେଇଛି। ତ ଗାଇସ୍, ଚାଲନ୍ତୁ, ମୁଁ ତାପରେ ଆପଣଙ୍କୁ ଦେଖାଉଛି। ଏବେ ତ ଏଠିକାର ଭିଉ ଦେଖିଲେ ଆମର ଡାରେ କେମିତି ଭାବରେ ବିଛା ହେଉଥିଲା, ମାନେ ପେଡ଼ା ମୁଁ ନେଇ ଆସିଲି କେତେ, ଆଉ ତାପରେ ପୁଣି ଆପଣଙ୍କୁ ଆଗକୁ ଦେଖେଇବି।
2 hours later.
ଟିକେ ଟିକେ ଆଚ୍ଛା, ମୋ ମା କେଇଠି ବଛା ଆଚ୍ଛା।
ତ ସେଇ ଯେ ହାତରେ ଧରିଛି ସେଟା କିସଟା?
ପଟାଟୋ।
ଏଁ?
ଆମ ବିସ୍କୁଟ ଚକୋଲେଟ। ଚକୋଲେଟ ଦେଖିବ ନା, ଏଇଟା ମୋ ମା ପାଇଁ, ମା ପାଇଁ।
Vicks chocolate.
Vicks chocolate ଏଗୁଡ଼ା ହେଲା।
ମେଡିସିନ।
ମେଡିସିନ ଗୁଡ଼ା। ଆସ ଦେଖିବ, ଆମ ମା କିରି ଆପଣ ଦେଖ, ତା ମନଟା ଦୁଃଖ ଅଛି।
ତା ଦେହ ଖରାପ ହେଇଯାଇଛି କିସ ହେଇଛି ତମର? ହଁ। ତ ଚାଲ, ଆମର ଏଟା ଖୋଲି ଖାଇବା। ତାର ମା ତାର ବଇଥା ଏଠି।
ସେଟା ଖୋଲି ଖାଇଦେ, ମୁଁ ତାର।
ଆଉ ସେଟା କିଛି ଦେଖିବ ନା ଏଟାକୁ।
ସେଟା ସେ ସୋମବାର ଟିଫିନ ନେଇଯିବ।
ସୋମବାର ଦିନ ଟିଫିନ ନେଇକି ଯିବୁ, ବୁଝିପାରିଲୁ? ଦେଖ ସେଟାକୁ।
ତୁ ତ ରୁଟି ଏକା ଖାଉନୁ, ସନ୍ତୁଳା ଏକା ଖାଉନୁ।
ବିସ୍କୁଟ ନେଇଯିବି।
ବିସ୍କୁଟ ଖାଇଦିଅ, ଟାକୁ ଦେ।
ଆଚ୍ଛା, ଟିକେ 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 ଟିକେ।
ତ ସେଟା ରହିଲା ବର୍ତ୍ତମାନ ଗାଈ।
କେଇଟା ଖାଇବା କୁହ ଏବେ, କେଇଟା?
ଏଟା କ୍ରିମର ବିସ୍କୁଟର।
କେଇଟା ଭଲ ଏଟା କହୁଥିଲ ଯେ କଣ?
କେଟା ଭଲ ହବ କହନି?
ଶୁଣ ଶୁଣ। ତମେ ଯେ ପରଦିନ ମୁଁ ଲୁଚେଇ ଦେଇଥିଲି। ମୁଁ ଏଇଟା ରଖି, ତମେ ବଲ ବଲ ଏର କହୁଥିଲ ନା କିଛି ଗୋଟେ?
କିସ ବଲ ବଲ?
କିଛି ଗୋଟେ କହୁଥିଲ, କୁହ।
ଅକଡ଼ ବକଡ଼ ବମ୍ବେ ବନା।
ହଁ, ଏଇଟା କୁହ।
ଏଁ?
କେ ହଁ, କୁହ।
କେଟା ଭଲ ଦେଖିବା ଏଁ?
ଅକ୍କଡ଼ ବକ୍କଡ଼ ବମ୍ବେ ବୋ, 80 90 ପୁରେ 100। ଏଇଟା।
ନା।
ଏଇଟା।
ବାବା, ଆଜି ତ ଖୋଲ ତମେ।
ଖୋଲିଦେ। ସୋ ଗାଇସ୍, ଆଜି ଆମର ଅନବକ୍ସିଂ କରୁଛେ ଇ 5 ଟଙ୍କାର ବିସ୍କୁଟ, ଆଉ ଯେଟାକି ଅଛି ଦେଖିପାରୁଥିବେ।
ବିସ୍କୁଟ।
ବିସ୍କୁଟ ହେଉଛି, ର ର ର, ମୋତେ ଟିକେ ଦେଖା, ମୁଁ ଟିକେ ଦେଖେଇ ଦେଇ। ହଁ, ଏଇଠି ଦେଇଛି ଚକୋ ଟ୍ରିଟ୍ ଦେଇଛି, ଦେଖିପାରୁଥିବେ। ଆଉ 20% ଏକ୍ସଟ୍ରା ମଧ୍ୟ ଆମକୁ ମିଳିଯାଇଛି ମାତ୍ର 5 ଟଙ୍କାରେ ଗାଇସ୍, ଯେଟା ଝିଅ ଏବେ ଅନବକ୍ସିଂ କରୁଛି ତାକୁ। ତ ଦେଖିପାରୁଥିବେ, ଦେଖି ଦେଖି। ସୋ ଗାଇସ୍, ବର୍ତ୍ତମାନ ଖୋଲି ଯାଇଛି 5 ଟଙ୍କାର ଅନବକ୍ସିଂ ଭିଡ଼ିଓ। ଆଉ ଯେଉଁଟାକି କ୍ରିମ୍ ବିସ୍କୁଟ ଦେଖିପାରୁଥିବେ, ଏମିତି ଭାବରେ ଦିଆଯାଇଛି। ଆଉ ଯେଉଁଟା ଆମ ଝିଅ ଖାଉଛୁ। ତ ଗାଇଜ୍, ଆମର ଆଜି 5 ଟଙ୍କାର ଅନବକ୍ସିଂ ହେଇଯାଇଛି। ଆଉ ଦେଖିପାରୁଥିବେ ବିସ୍କୁଟଟା ଏମିତି ଭାବରେ ତ ରହିଛି। ତ ଚାଲନ୍ତୁ, ଆଜି ଆମେ ଖାଇବୁ 5 ଟଙ୍କାର ବିସ୍କୁଟ। ସୋ ଗାଇଜ୍, ଦେଖିପାରୁଥିବେ ଝିଅ ଆମର ଖାଇକି ବହୁତ ଖୁସି ଆଉ ବହୁତ ବଢ଼ିଆ ଲାଗିଛି।
ଏଇଟା ହେଲା ଗୋଟେ କ୍ରିମ୍ ବିସ୍କୁଟ, ବଢିଆ ଲାଗେ। ଏଇଟା ବଢିଆ ଟେଷ୍ଟ। ଏଇଟା ଖାଇସାରିଲେ ତେବେ ଏଇଟା ଅନବକ୍ସ କରିବା।
ଅନବକ୍ସ କରିବା କହୁଛି, ଏଇଟା ଖାଇଦେନେ ଏଇଟା ଅନବକ୍ସ କରିବା। ନା ନା, ସେଟା ମା ପାଇଁ ଆସିଛି।
ମୁଁ ଖାଲି ଗୋଟେ ଏଇଟା ଆମ ଅନବକ୍ସ ଏଇଟା ହେଇଛି।
ସିଏ ଅନବକ୍ସ କରିବ। ଭିକ୍ସ ଚକୋଲେଟ୍ ଆସିଛି ତା ମା ପାଇଁ। ତା ମାର କାଶ ହେଉଛି ଟିକେ। ତ ଯେମିତିକି ଆପଣ ଦେଖିପାରୁଥିବେ, ଏଟା ଲେଖା ହେଇଛି ଡବଲ୍ ପାୱାର କଫ୍ ଡ୍ରପ୍ସ। ତ ସେ ଟିକେ ଖାଇବ। ମେଡ଼ିସିନ ଅଲରେଡ଼ି ଆସିଛି, ତ ତା ସହିତ ଏଇଟା ବି ଖାଇବ। ତ ଦେଖିପାରୁଥିବେ ଗାଇଜ୍, ଏଟା ଦୁଇଟା, ଏଟା ଦୁଇଟା। ଲିପି ଅଲରେଡ଼ି ଗୋଟେ ଖାଇସାରିଲାଣି। ଆଉ ଏଟା ଚାରିଟା ଅଛି। ତ ଚାରିଟାରୁ ଗୋଟେ ଆମ ଝିଅ ଖାଇବ ଆଉ ତିନିଟା ତା ମା ଖାଇବ। ଆଉ ଆମର ଏପଟରେ ସେଟା ରାଗୁଆ ଲାଗିବ ଲୋ ମା, ସେଟା ଅଦା ଅଛି। ଏଇଟା ଖା, ବଢ଼ିଆ ଲାଗିବ, ତୁଳସୀ।
ତୁଳସୀ।
ଆଉ ତୁ ରାଗୁଆ ରାଗୁଆ ଖା ସେଇଟା।
ନା ନା ନା, ତୁଳସୀ ଖାଇ।
ତୁଳସୀ ଖାଇବୁ? ମୁଁ କହୁଛି ସେଇ ତୁଳସୀଟା ଖା ଏଇଟା।
ଥଣ୍ଡା ଲାଗେ। ଏଟା ରାଗ ହବ। ତଣ୍ଟି ଜଳିବ ମାନେ ଜଳିବ ପୁରା ପୁରା ବେକାର। ଏଇଟା କାଇଁ ବଢିଆ ନା, ଏଇଟା ଆଣିଲନି, ଏଇଟା ଖାଲି।
ନା, ମାକୁ ତାର ସବୁ ରୋଗ ଦରକାର ନା।
ଏଇଟା ନେଇ ଆସୁନା।
ପୋଲ ଚକୋଲେଟ୍ ଭଳିଆ ଲାଗିଥାନ୍ତା।
ବଢିଆ। ବଡ଼ ତୁଳସୀ ଚକୋଲେଟ୍ ନା ବଢିଆ। ଏଇଟା ମହୁ ରହିଛି, ମାନେ ମହୁ।
ଆଉ ଅଦା।
ପକାଇ। ପୁରା ପୁରା ତଣ୍ଟି ଜଳିବ ପୁରା। କଣ ଜଳିବ ଜଳିବ, ପାଣି ମିଶିବ ତାପରେ ଟିକେ ଜଳିବ ପେଟ। ନା, ପେଟ ଉଠା।
ତ ଗାଈ ଦେଖି ନିଅନ୍ତୁ, ଏଇଠି ଆମ ଝିଅର ଉଠିକି, ନିଦରୁ ଉଠିକି ଖାଉଛି କେରେ ଢୁଳେଇ ଢୁଳେଇକା, ତା ଫିଙ୍ଗ ବାହାରି ପଡ଼ିଛି। ଆଉ ଏଠି ଆମର ଏଇ ଦେଖିପାରୁଥିବେ ପିଆଜ ଆଳୁ ତରକାରୀ ବଳା ସର୍ତ୍ତ ବସିଲାଣି। ଆଉ ଏପଟରେ ଏଇଟା ଯେଉଁ ମଞ୍ଜା ଆଳୁର ଗୋଟେ ରାଇତା ଭଳିଆ ଖଟା ଟାଇପ୍ର ରହିଛି। ରାତିରେ ଖିଆ ହେଉଛି ଭାତ। ଲିପିକା ଏଠି ବସିତେ ଦେଖିପାରୁଥିବେ, ସେ ଖାଉଛି। ଆଉ ଆମ ଝିଅ ଏଇଠି ବସିଛି, ଯାହାକୁ ନିଦ ମାରିଲାଣି ବଡ଼ ଜୋର, ଢୁଳେଇ ଢୁଳେଇ ଖାଉଛି। ତାକୁ ଆଉ ଗୋଟେ ଗବା ଖୁଆଇ ଦେବା ହେଉଛି। ଆଉ ତାକୁ ଗୁଳେଇକି ମୁଁ ଟିକେ ଖୋଇଦେଇ ଆଗ।
ପେଟରେ ଯାହା ପଡ଼ିଲା ବେଳେ ପେଟ କାମୁଡ଼ି।
ହଁ, ଖାଇଦେ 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 ଖାଇଦେ। ତ ଗାଇସ୍, ଆଜି ଆମର ଭିଡ଼ିଓ ତ ଦେଖିଲେ, ତ ପୁଣି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ରହିଲୁ, ଜୟ ଜଗନ୍ନାଥ। ଆଉ ଜଣ ଦେଖ କେମିତି ଢୁଳେଇ ହେଉଛି।